ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ ଠାକୁରଙ୍କ କୃପାରୁ। ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ଆପଣମାନେ ବି ବହୁତ ଭଲ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଏମିତି ହସି ଖୁସି ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ତ ଆଉ ବେଶୀ କିଛି କହିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରୋଶନ ତାର ଶୋଇବା ପାଇଁ ଦୁଷ୍ଟ ହେଲାଣି। ବାଇ କରିଦିଅନି, ବାଇ ବାଇ କରିଦିଅ ଟିକେ ବାଇ। ସେ ତ ଦେଖନ୍ତୁ କେମିତି ଶୋଇଛି ରୋଶନ। ଧନ, ବାଇ ବାଇ ବାଇ। ତ ଭାଇ ତ ଡ୍ୟୁଟିରୁ ଆସିନାହାନ୍ତି, ମୋ ରୋଷେଇ ସରିଯାଇଛି। ଭାଇ ଆସନ୍ତୁ, କଥା ହେବା। ପୁଅ କାନ୍ଦିଲାଣି, ତାକୁ ଟିକେ ଶୁଆଇଦେ।
Few moments later.
ତ ସାଙ୍ଗମାନେ, ଏତେ ବେଳ ପର୍ଯ୍ୟନ୍ତ ଅପେକ୍ଷା କଲେଣି, କିନ୍ତୁ ଭାଇ ଆଜି ଆସିଲେନି। ତାଙ୍କର ଲେଟ୍ ହେବ କହିଲେ। ତ ସକାଳ 10:30ରୁ ଆସିକି 1:30 ହେବ, କିନ୍ତୁ ଭାଇ ଏପର୍ଯ୍ୟନ୍ତ ବି ଆସିଲେନି। ମୁଁ ବି ଖାଇନି, ବିସ୍କୁଟ୍ ଖାଇ ଦେଇଥିଲି। ଆଉ ରୋଷେଇ ତ ସରିଯାଇଥିଲା, ଆଉ ଖାଇନି। ଆଉ ଯାଇଥିଲି କିନ୍ତୁ ଆମ ସେପଟ ରୁମ୍କୁ ଯାଇଥିଲି। ଯାଇକି ସେଠି ଭାଇର କପଡ଼ା କିଛି ଥିଲା ଧୋଇକି, ଘର ଫର ସବୁ ଝାଡ଼ି ଝୁଡ଼ିକି, ସବୁ କାମ ସାରିକି ପଳେଇ ଆସିଲି। ଆଉ ସେ ଭିଡ଼ିଓ ବି କଲିନି, କାହିଁକିନା ଭାବିଲି ଚଟି ଆସିକି ଭାଇଙ୍କ ପାଇଁ ରୋଷେଇବାସ କରିକି ରଖିଛି, ଖାଇବେ ନ କ'ଣ କରିବେ। ଆଉ ସେଥିପାଇଁ ଭିଡ଼ିଓ ମୁଁ ବନେଇଲିନି, ପଳେଇ ଆସିଲି। ଦେଖିଲା ଭାଇ ବି ଆସିକି ପହଞ୍ଚି ନାହାନ୍ତି ଘରେ। ଏପଟେ ଦେଖନ୍ତୁ, କେତେ କଷ୍ଟରେ ଛୁଆ ଟିକେ ଶୁଆଇଦେଲି, ଶୋଇଛି। ଆଉ ପୁଅ ବି ଅପେକ୍ଷା କରି କରିକା ବାପାକୁ ଶୋଇ ପଡ଼ିଲା। ଆଉ ଦେଖାଯାଉ ଭାଇ କେତେବେଳେ ଆସୁଛନ୍ତି। ଭାଇ ତ ଆସିନାହାନ୍ତି, କପଡ଼ା ମୋର ଶୁଖିଗଲାଣି, ନେଇ ସେ ତୋଳିକି। ଦେଖନ୍ତୁ, ଆଜି ଏଯାଏ ପୁରା କପଡ଼ା ଶୁଖେଇଛି। ଚାଲନ୍ତୁ ଜଲ୍ଦି ନେଇଯିବା, କାହିଁକିନା ଭାଇ ଆସିକି ଫେର ପହଞ୍ଚିବ, କହିବେ ପୁଅକୁ ଛାଡ଼ି ଦେଇକି ଆସିଛୁ ତୋ ରୁମ୍ରେ। ଦେଖିବା ଏପଟେ ଟିକେ ଭାଇ ଆସିଲେ କି ନାହିଁ ଦେଖିଦେବା। ଏଯାଏ ବି ଭାଇ ଆସିନାହାନ୍ତି। ଚାଲନ୍ତୁ ଯାଇକି କପଡ଼ା ତୋଳିଦେବା, ଆଉ କାହିଁକି ଅପେକ୍ଷା କରିବା। ଭାଇ ତ ଏବେ ଆସିବେନି ମୋତେ ଯାହା ଲାଗୁଛି। ସାଙ୍ଗମାନେ, ଏତେ କପଡ଼ା ମୁଁ ଧରିଛି, ଦେଖିପାରୁଥିବେ, ଏତିକ କପଡ଼ା ନେଇଛି। ଚାଲନ୍ତୁ ଯିବା ଏବେ ରୁମ୍କୁ। ଭାଇ ତ ଆସିନାହାନ୍ତି, ରୁମ୍କୁ ଗଲା ପରେ କଥା ହେବା। ସାଙ୍ଗମାନେ, ଚାଲନ୍ତୁ ତାକୁ ଭାଙ୍ଗି ଦେଇ କପଡ଼ା ସବୁ, ଆଉ ଯେତିକି ଓଦା ଅଛି ଏଇଠି ଶୁଖେଇଦେବି, କାହିଁକିନା ବହୁତ ଜୋର ଖରା ହେଉଛି, କପଡ଼ା ଗୁଡ଼ାକ ଶୁଖେଇଲା ମାନେ ଖରାପ ହେଇଯିବ।
Few moments later.
କିଏ ରେ? ଗୁଦୁଲୁ ଭାଇଆ, ଗୁଦୁଲୁ, ଗୁଦୁଲୁ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ। ମୋ ରୋଶନର ସ୍ମାଇଲ୍ କେତେ ସୁନ୍ଦର। ରୋଶନ, ଏ ଇଲୋ ମାରୁଥିଲୁ। ଧନ, ବାବାକୁ କାମୁଡ଼ି ଦିଅନି, ବାବାକୁ କାମୁଡ଼ି ଦିଅ। ଧନ, କାମୁଡ଼ି ଦେ, କାମୁଡ଼ନି, କାମୁଡ଼ନି। ରୋଶନ ଶିଖି ଯାଇଛି କାମୁଡ଼ା। ଏଇଟା ବହୁତ ଖରାପ କଥା, କିନ୍ତୁ ଶିଖି ଯାଇଛି। ପତା ନାହିଁ କେମିତି କ'ଣ ଶିଖିଛି, ମୁଁ କହିପାରିବିନି। ଆଉ ଯେତେବେଳେ ତାକୁ ରାଗ ଲାଗୁଛି ତ କାମୁଡ଼ି ଦେଉଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ କହିଲି, କିନ୍ତୁ ଆଉ କେବେ କହିବିନି, କାହିଁକିନା ଅଭ୍ୟାସ ହେଇଯିବ। ଛୋଟ ଛୁଆ କାମୁଡ଼ିବା ବି ଭଲ ନୁହଁ। ତ ବାପ ପୁଅ ଖେଳୁଥିଲେ, ଆଉ ଭାଇ ତ ଆସିକି ଅଧଘଣ୍ଟା ହବ ଆରାମ କରୁଛନ୍ତି। ଖାଇଦେଲୁ। ଖାଇସାରିଲା ପରେ ତ ବାସନ ପଡ଼ିଲା ସବୁ, ତାକୁ ସବୁ ମାଜି ମୁଜି ଦେଇକି ଭାଇ ଆରାମ କରୁଛନ୍ତି, ମୁଁ ବି ବସିଛି। ଆଉ ଭାଇ ଡ୍ୟୁଟି ପଳେଇଲା ପରେ ମୁଁ ପଳେଇବି ସେ ରୁମ୍କୁ। ପୁଅ ତାର ସେ ରୁମ୍ରେ ଟିକେ ସମୟ ଖେଳିବ, ବାପା ଆସିଲା ପର୍ଯ୍ୟନ୍ତ ରହିବି, ତାପରେ ଆସିବି। ଆଉ ଏହା ହେଉଛି କଥା। ତ ମୋ ଧନ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଦେଖୁଛୁ, ଦେଖୁଛୁ, ଦେଖୁଛୁ। ଧନ, ଧମକେଇ ଦେ ବାପାକୁ, ଧମକେଇ ଦେ, ଧମକେଇ ଦେ। ଧନ, କାନ ଧ, କାନ ଧ। ଧନ, କାନ ଧ। ଧନ, ଧନ, କାନ ଧନ, କାନ ଧନ। ଯାଉଛି ଜଲ୍ଦି ଜଲ୍ଦି। ଭାଇ ତ ତଳକୁ ପଳେଇଲେଣି। ଭାଇ ଏବେ ପଳେଇବେ ଡ୍ୟୁଟି। ଦେଖନ୍ତୁ, ଭାଇ ପୁଅକୁ ଧରି ଠିଆ ହେଇଛନ୍ତି, କାହିଁକିନା ପୁଅ କାନ୍ଦିଲା। ମୁଁ କହିଲି ତମେ ନେଇକି ଚାଲ, ମୁଁ ତାଲା ପକେଇ ଯାଉଛି। ଭାଇ ଏପଟ ରାସ୍ତା ପଳେଇବେ, ମୁଁ ନେଇକି ପଳେଇବି ପୁଅକୁ ରୁମ୍କୁ, ସେ ରୁମ୍କୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଜଷ୍ଟ ଆସି ପହଞ୍ଚିଲି ଆଉ ପୁଅର ଟିଭି ଲଗେଇ ଦେଇଛି, ପୁଅ ଦେଖୁଛି। ଆଉ ଏପଟେ ଦେଖନ୍ତୁ, କପଡ଼ା ସବୁ ତୋଳିଦେଲି। କପଡ଼ା କେତେ ମୁଁ ଧୋଇକି ଶୁଖେଇଥିଲି, ଆଉ ଆସିପାରିଲିନି ଜଲ୍ଦି ଟିକେ, ଆଉ 3:30 ହେଇଗଲାଣି। ଭାଇ ପଳେଇଲେ ଡ୍ୟୁଟି, ଆଉ ସେ ଡ୍ୟୁଟି ଗଲେ ସେ ବାଟେ, ମୁଁ ପଳେଇଲି ଏ ବାଟେ ପୁଅକୁ ନେଇକି। ଦେଖନ୍ତୁ, ପୁଅ ଖେଳୁଛି।
ଚାଲନ୍ତୁ କପଡ଼ା ଟିକେ ଭାଙ୍ଗିଦେବା। ଭାଇ ସବୁ କପଡ଼ା ଅଛି, ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ କଥା ହେବା।
Few moments later.
ଦେଖନ୍ତୁ, ଭାଇ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ଧୋଇ ଧାଇକି ବସିଲେ। ବାପା ଆସିଥିଲେ ଆଉ ପୁଅକୁ ବି ଦେଖା କରି ଗଲେ। ପୁଅ ବି ଏବେ ଖେଳୁଛି। ତ ଚାଲନ୍ତୁ ଏବେ ଖାଇବା। ରୁଟି କରିଦେଇଥିଲି, ଥଣ୍ଡା ହେଇଗଲାଣି। ଚାଲନ୍ତୁ ଖାଇଦେବା, ଖାଇଲା ପରେ କଥା ହେବା। ଆଉ କ'ଣ, ରାତି ଏତେ ହେଲାଣି, ଭାଇ ତ ଆସିଲେ ଏବେ। ଆଉ ମାନେ ଏଇଟା ହେଉଛି ଘିଅ, ତାଙ୍କ ଘରୁ ଦେଇଥିଲେ। ଏପଟେ ଦେଖନ୍ତୁ ସନ୍ତୁଳା, ଏପଟେ ରୁଟି। ଚାଲନ୍ତୁ ଖାଇବା, ଖାଇଲା ପରେ କଥା ହେବା।